ବେଳେବେଳେ ମୋତେ ଏମିତି ଲାଗୁଛି ଯେ ମୁଁ ଜମାରୁ ବି ଗୋଟେ ଭଲ ମାଆଟେ ନୁହଁ। ଯେତେ ଚେଷ୍ଟା କରୁଛି ମୋ ଝିଅ ପାଖରେ ଟିକେ ସମୟ କାଟିବା ପାଇଁ, କିନ୍ତୁ ଚାହିଁକି ବି ତାକୁ ସମୟ ଦେଇପାରୁନି। ମୋ ମନ ହେଉଛି ମୁଁ ସବୁବେଳେ ମୋ ଝିଅ ପାଖରେ ଏମିତି ରୁହନ୍ତି, ତା ଖବର ବୁଝନ୍ତି, ତା ଖାଇବା ପିଇବା, ଗାଧୁଆ ପାଧୁଆ ସବୁ ବୁଝନ୍ତି। କିନ୍ତୁ କ'ଣ କରିବି, ଯେତେ ଚାହିଁକି ବି ମୁଁ ମୋ ଝିଅ ପାଖରେ ରହିପାରୁନି। ଏମିତିକି ତା ଦେହ ଖରାପ ହେଇଥିବ, କିନ୍ତୁ ମୁଁ ତାକୁ ଛାଡ଼ିକି ଯାଇକି ସ୍କୁଲରେ ଥିବି। ଆଉ ଏଇଠି ଦେଖନ୍ତୁ, ଏମିତି ମୋ ଝିଅ ସବୁଦିନ ମୋ ସ୍କୁଲରୁ ଫେରିଲା ବେଳକୁ ମୋ ବାଟ ଚାହିଁକି ବସିଥାଏ। ଆଉ ଯେମିତି ମୁଁ ଘରେ ଆସି ପହଞ୍ଚିଯାଏ, ସିଏ ଆଉ କାହାରି ପାଖକୁ ବି ଯାଏନି, ସିଧା ମୋରି କୋଳକୁ ହିଁ ଆସିବ। ଆଉ ଏଇଠି ଟିକେ ଫ୍ରେଶ୍ ହେଇକି ମୁଁ ସିଧା ପଳେଇ ଯାଇଥିଲି ମୋ ଝିଅ ପାଖକୁ। ଆଉ ମୋ ଝିଅ ମୋ ପାଖରେ କାଖା ହେବ ମାନେ ସିଏ କେଉଁ ଗୋଟେ ଜାଗାରେ ସ୍ଥିର ରହିବ କି? ଏମିତି ତାକୁ କାଖା କରିକି ସବୁଆଡ଼େ ମୋତେ ବୁଲେଇବାକୁ ପଡ଼େ। ଜମା ବି ଗୋଟେ ଜାଗାରେ ସେ ରହିବନି, ଖାଲି କହିବ, "ମାମା, ମୋତେ ଏଠିକି ନେ, ସେଠିକି ନେ।" ହଁ, ପାଟି ତ ତାର ଫିଟିନି, କିନ୍ତୁ ସେ ଠାରିକି କହିଦେବ, ହାତ ବଢ଼େଇକି କହିଦେବ ଯେ ମୋତେ ଏଇଠିକି ନେ, ସେଇଠିକି ନେ। ଆଉ ସତ କହୁଛି ସାଙ୍ଗମାନେ, ଗଛରୁ ପତ୍ର ସବୁ ଛିଣ୍ଡେଇ ଫୋପାଡ଼ିବା ତାର ହେଉଛି ଫେଭରାଇଟ୍ କାମ। ତ ସେ ଶୋଇ ପଡ଼ିଲା ପରେ ଟିକେ ଏଇଠି ମୁଁ ପଢ଼ାପଢ଼ି କରିଦେଉଥିଲି। ଆଉ ବେଶୀ ସମୟ ବି ପଢ଼ି ପାରିଲିନି, କାହିଁକିନା ସେ ବହୁତ କମ୍ ସମୟ ଶୋଇଲା ଆଉ ତାପରେ ଉଠି ପଡ଼ିଲା। ଆଉ ସେ ଉଠି ସାରିଲା ପରେ ବାପରେ ବାପ, ସିଏ ଚେଇଁଥିବ ଆଉ ମୁଁ ପାଠ ପଢ଼ିବି, ସେଇଟା ତ ଅସମ୍ଭବ କଥା। ଆଉ ଏତେ ଦୁଷ୍ଟ ସେ ହେଲାଣି, ଦେଖନ୍ତୁ ଏଇଠି ତା ଜେଜେ କୋଳରେ ବସି କେତେ ଦୁଷ୍ଟାମି ସେ କରୁଛି। ଆଉ ତାର ଫେଭରାଇଟ୍ କାମ କ'ଣ ଜାଣିଛନ୍ତି ସାଙ୍ଗମାନେ? ସିଢ଼ି ପାହାଚ ଚଢ଼ି ଛାତ ଉପରକୁ ଯିବା। ଆଉ ସିଏ ଛାତ ଉପରକୁ ଯିବ ମାନେ ତା ପାଖରେ ତ ଗୋଟେ ଲୋକ ବନ୍ଧା, ଆଉ ତୁମେ ତାକୁ ଯେତେ ଅଟକେଇବାକୁ ଚେଷ୍ଟା କରିବ, ସେ ଜମା ବି ଅଟକିବନି। ଆଉ ଜାଣିଛନ୍ତି ସାଙ୍ଗମାନେ, ମୋ ଝିଅର ଖାଇବାରେ ବହୁତ ନଖରା, ମାନେ ଗୋଟେ ଥର ତାକୁ ଖୁଆଇବାକୁ ମୋତେ ଘଣ୍ଟାଏଟାଏ ଲାଗିଯାଏ। ଆଉ ଏତେ କଷ୍ଟ କଲା ପରେ ବି ମୁଁ ତାକୁ ଗୋଟେ ଚାମଚ କି 2 ଚାମଚ ହିଁ ଖୁଆଇପାରେ। ସେ ଜମା ବି ଖାଇବାକୁ ପସନ୍ଦ କରୁନି। କ'ଣ କରିବି କିଛି ବି ଜାଣିପାରୁନି।